ମନୁ ନୁହେଁ, ଦେବୁ। ଦେବୁ ବି ତ ଆପଣଙ୍କ ପୁଅ ନା? ମହେନ୍ଦ୍ର ଅଙ୍କଲ ଆପଣଙ୍କର ପ୍ରଥମ ସ୍ୱାମୀ ପରା। ମା, ଦେବୁ ଆଉ ମହେନ୍ଦ୍ର ଅଙ୍କଲକୁ ଛାଡ଼ିଦେଇ ଆପଣ ଏଠିକି ଚାଲି ଆସିଲେ। ଭାଇ କଥାରେ ପଡ଼ି ଘର ସମ୍ପତ୍ତି, ସବୁ ଧନ ସମ୍ପତ୍ତି ନେଇ ଲୁଟି ନେଇକିରି ପଳେଇ ଯିବାର ଯୋଜନା ବି କରିଥିଲେ। ହଁ, ମନୁ ଜନ୍ମ ହବା ପରେ ବାପାଙ୍କର ଭଲ ପାଇବା, ଏ ଘର ସମ୍ପତ୍ତି, ଏସବୁ ଲୋଭରେ ଆଉ ଯାଇପାରିଲିନି।
ତତେ ଗପ କିଏ ଶୁଣିଲା?
କଣ କହିଲେ? ଗପ? ଗପ? ମା, ମୁଁ ସ୍ମାର୍ଟ ସିଟିରେ ପଢିଛି। ଗପ ଶୁଣିବା ଝିଅ ମୁଁ ନୁହେଁ ନା। ମନୁକୁ ମୁଁ ଯେମିତି ଭଲ ପାଏ, ଦେବକୁ ବି ଠିକ ସେମିତି ଭଲ ପାଏ। ୟା ପୂର୍ବରୁ ମାଣିକପାଟଣା ମୁଁ ଅନେକ ଥର ଯାଇଛି। ଆଉ ଦେବୁର ଶୋଇବା ଘର କାନ୍ଥରେ ଆପଣଙ୍କ ବିବାହ ବେଳର ଫଟୋଟା ବି ମୁଁ ଅନେକ ଥର ଦେଖିଛି। ଛାଡ଼ନ୍ତୁ ସେ କଥା, ଆପଣ ଆଉ ଟେନସନ ନିଅନ୍ତୁନି। ସେ ମନୁ ହଉ କି ଦେବୁ, ଯିଏ ବି ମୋ ସ୍ୱାମୀ ହଉ, ବଟ୍ ଶାଶୁ ମା ତ ମୋର ଜଣେ।
ସେ ଭୁଲ କହନି ସେମାନେ, ସେ ଭୁଲ ତୁ ଜମା ବି କରନି। ଅନେଇଲୁ, ବନ୍ଦାପନା କରି ମୁଁ ତତେ ବୋହୂ ବୋଲି ମାନି ନେଇଛି।
ହଁ, ଆଉ ସେଇଥିପାଇଁ ତ ମୁଁ କହୁଛି, ଆପଣ ଟିକେ ଆପଣ ମନକୁ ବୁଝେଇ ଦିଅନ୍ତୁ। ମୁଁ ମନୁ ସାଙ୍ଗରେ ନୁହଁ, ଦେବୁ ସାଙ୍ଗରେ ସାରା ଲାଇଫ ଆମେରିକାରେ ସେଟେଲ ହବାକୁ ଚାହୁଁଛି। ଆଉ ଦେବୁକୁ ଏ କଥା କେମିତି ବୁଝେଇବାକୁ ପଡିବ, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ମୋର। ଆପଣ ୱରି ହୁଅନ୍ତୁନି, ମୁଁ ଆସୁଛି। ମା, ଦେଖୁନାହାନ୍ତି, ଆପଣଙ୍କ ଏକୋଇରେ ବଳା ବିଶିକେଶନ ମନୁ ଆସିଲେଣି। ମନୁ, ଏମିତିରେ ବି ତ ତମେ ମୋ ଉପରେ ଜମା ବେଶୀ ଖୁସି ନାହଁ। ମୁଁ କଣ କହୁଥିଲି କି, ଗୋଟେ ନାରୀ ଜୀବନରେ ଏକରୁ ଅଧିକ ପୁରୁଷ ଆସିଲେ ସେ କାହା ପାଖରେ ବେଶୀ ଖୁସି ହୁଏ, ସେ କଥା ଯେମିତି ତା ମନ ଜାଣେ, ଠିକ ସେମିତି ଗୋଟେ ପୁରୁଷ ଜୀବନରେ ବି ଏକରୁ ଅଧିକ ନାରୀ ଆସିଲେ ସିଏ କାହା ପାଖରେ ବେଶୀ ଖୁସି ହୁଏ, ସେ କଥା ସେମିତି ତା ମନ ଜାଣେ। ମୁଁ ବୁଝିପାରୁଛି, ତମ ରାଗ ଦେଖି ମୁଁ ଠିକ ବୁଝିପାରୁଛି, ତମେ ମୋ ଅପେକ୍ଷା ସେ ଚୁଲବୁଲି ରାଣୀ ପାଖରେ ଟିକେ ବେଶୀ ଖୁସି ହେଇଛ ନିଶ୍ଚୟ। ଆଉ ମୋ ଅବସ୍ଥା ତ ଠିକ ସେ, ମୁଁ ବା କଣ କହିବି ଆଉ। ମୁଁ ନା ତମ ଅପେକ୍ଷା ଦେବୁ ପାଖରେ ଟିକେ ବେଶୀ ଖୁସି ହେଇଯାଇଛି। ମନୋଜ କେବଳ ତମ ଚାକିରି ମତେ ତମ ପାଖକୁ ଟାଣି ଆଣି। ଦେବୁର ଚାକିରି ନା ଏବେ ତ ମତେ ପୁରା ପାଗିଳି କରିସାରିଲାଣି। ଆଉ ହଁ ମା। ଛାଡ଼ ସେ କଥା, ତମେ ନିଜେ କହୁନ, କାହିଁ କଟକ, କାହିଁ ଆମେରିକା? ମନୋଜ, ଆମେରିକା ତ ତମ ପାଇଁ ସ୍ୱପ୍ନ ନା। ମୁଁ ବା କାହିଁ ତମ ପାଖରେ ଏମିତି ବକର ବକର ହଉଛି କେଜାଣି। ମତେ ପୁଣି ଯିବାକୁ ହବ, ପ୍ୟାକିଂ କରିବାକୁ ହବ, ଆମେରିକା ଯିବି ନା। ଆସୁଛି, ବାଏ।
ପ୍ରୀତିକା, ତମେ କେତେ ଜଣଙ୍କ ଜୀବନ ବର୍ବାଦ କରିବ? ମୁଁ ତ ଜଳି ଜଳି ମରୁଛି, ଆଉ ଗୋଟେ ନିରୀହ ଲୋକ ତମେ କଣ ପାଇଁ ମାରିଦବ?
ମନୋଜ, ଥରେ ତମ ମାଆଙ୍କୁ ଟିକେ ପଚାରିକିରି ବୁଝିଲ, ନଦୀ ଆଉ ନାରୀର ମନ କେହି କଣ କେବେ ବୁଝିପାରନ୍ତି? ତମ ମା 6 ମାସର ପିଲା ଆଉ ତାଙ୍କ ସଂସାରକୁ ଛାଡ଼ିଦେଇ ଏଠି କଣ ପାଇଁ ଚାଲି ଆସିଥିଲେ? ପଚାର ପଚାର, ତମ ମାଙ୍କୁ ଭଲ କି ପଚାରିକି ଟିକେ ପରଖି ନିଅ।
କହିଦେବୁ, ତୁ କାହିଁକି ଚାଲି ଆସିଲୁ? ସ୍ୱାମୀ, 6 ମାସର ପିଲା, ହସ ଖୁସିର ସଂସାର, ଏସବୁ ଛାଡ଼ି ତୁ କଣ ପାଇଁ ଚାଲି ଆସିଲୁ?
ତୁ ବଡ଼ ହେଇ ସାରିଛୁ, ସତ କଥା ଜାଣିବାରେ ଆଉ କିଛି ଅସୁବିଧା ନାହିଁ। ସେ ଝାଟିମାଟିର ନଡ଼ା ଛପର ଘର, ବେରସିକ ସ୍ୱାମୀର କଟକଣା ଆଉ ସ୍ୱାମୀ ପଡ଼ିଆର ବୋଝ ସେଠି ମତେ ଅଣନିଶ୍ୱାସୀ କରିଦଉଥିଲା।
ଗୀତାଞ୍ଜଳି, ନିଶ୍ୱାସ ନେବା ପାଇଁ ସେ ଘର ଭାଙ୍ଗି ଏଠି ଯୋଉ ଘର ତୋଳିଥିଲ, ଏ ଘର ବି ତ ଭାଙ୍ଗିଗଲା। କୁଆଡେ ଯିବ? ଝଡ ବତାସକୁ କେମିତି ସାମ୍ନା କରିବ?
ଅଙ୍କଲ, ମୋ ବୋଉର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ଆପଣ ଆଖି ଲୁହ ଢାଳି ଆମକୁ ଆଉ ଅଭିଶାପ ଦିଅନ୍ତୁନି। ଖାସ୍ ଆପଣଙ୍କ ଆଖି ଲୁହ ପାଇଁ ଏ ଘର, ଏ ପରିବାର ଜଳି ପଡି ଛାରଖାର ହେଇଯାଇଛି। ଆପଣ ଏଇଠି ଏଇ ଘରେ ସାରା ଜୀବନ ରହିବେ ଏବଂ ଖୁସିରେ ରହିବେ। ଆଉ ଏଇଟା ହଉଛି ମୋ ନିଷ୍ପତ୍ତି।
ମନୁ।
ଦେଉ ଭାଇ ବି ରହିବେ। ବୋଉ, ମହାଭାରତରେ କର୍ଣ୍ଣକୁ ଯଦି କୁନ୍ତୀ ସ୍ୱୀକାର କରି ନେଇଥାନ୍ତେ, ତାହେଲେ ମହାଭାରତ ଯୁଦ୍ଧର କାହାଣୀ ଆଉ ଗୋଟେ ମୋଡ଼ ନେଇଥାନ୍ତା। ତତେ ମୋ ନିଅ ବୋଉ, ତୁ ଦେଉ ଭାଇକୁ ନିଜର କରିନେ, ତାକୁ ପୁଅ ପରି ଭଲ ପା। ଦେଉ ଭାଇ ଅଙ୍କଲ ଏ ଘରେ ରହିଲେ ଆମେ ସମସ୍ତେ ଖୁସିରେ ରହିବା। ତା ଛଡ଼ା ତୁ ମୋ ପାଖରେ ଛୋଟ ହେଇଯିବୁନୁ ବୋଉ।
ଏ କଥା ଜାଣିଲେ, ମାନେ ମୁଁ ଯଦି ବାପାଙ୍କୁ ଜାଣିଛି, ବାପା ତତେ କେବେ ବି ଘୃଣା କରିବେନି, କାହିଁକି ନା ତୁ ତ ମୋ ଅପେକ୍ଷା ବାପାଙ୍କୁ ବେଶୀ ଜାଣୁ ନା। ବୋଉ, ତତେ ମୋ ନିୟମ, ମୋ ରାଣ, ସତ କହୁଛି ବୋଉ, ଯଦି ତୁ ମୋ କଥା ନ ରଖିବୁ, ତାହେଲେ ତୋ ପୁଅର ତୁ ମଲା ମୁହଁ ଦେଖିବୁ।
ଥରୁଟିଏ ମୋ ଦେବକୁ କୋଳକୁ ନେଇ କହିଦିଅ ଯେ ତୁ ମୋ ପୁଅ, ତୋତେ ଛାଡ଼ିଦେଇ ଆସି ବହୁତ କଷ୍ଟ ଦେଇଛି, ଆଉ ତୋତେ ମୁଁ କୁଆଡ଼େ ଛାଡ଼ିବିନି। ଥରୁଟିଏ ତାକୁ ନିଜ ହାତରେ ଖୁଆଇ ଦିଅ, ସେ ବହୁତ ଖୁସି ହବ। ଖୁସି ମନରେ ସେ ଆମେରିକା ଯିବ।
ମୁଁ ମୋ ନିଜ ହାତରେ ଖୁଆଇଦେଲେ ତମେ ଖୁସି ହେଇଯିବ? ମୁଁ ମୋ ନିଜ ହାତରେ ତାକୁ ଖୁଆଇଦେଲେ ତମେ ବାପ ପୁଅ ଦି ଜଣ ସତରେ ଖୁସି ହବ?
ହଁ ମା, ମୁଁ ବହୁତ ଖୁସି ହେବି। ତମେ ମତେ ତମ ହାତରେ ଖୁଆଇ ଦିଅ, କୋଳରେ ବସି ଖୁଆଇ ଦିଅ। ମା କୋଳରେ ବସି ମା ହାତରୁ ଖାଇଲେ କେମିତି ଅନୁଭବ ହୁଏ, ସେ କଥା ମୁଁ କେବେ ଜାଣିନି କି କେବେ ଅନୁଭବ କରିନି ମା।
ବୋଉ, ମୁଁ କୁଆଡ଼େ ବାହାରକୁ ବାହାରିଲେ ତୁ ଯେମିତି ମତେ କୋଳରେ ବସେଇ ବଳେଇ ବଳେଇ ଖୁଆଇ ଦେଉ, ଠିକ ସେମିତି ତୁ ଦେଉ ଭାଇଙ୍କୁ ଖୁଆଇ ଦେ। ତତେ ମୋ ନିୟମ।
ଠିକ ଅଛି, ମୁଁ ଖାଇବା ନେଇ ଆସୁଛି।
ବାପା, ତମେ କଣ କହୁଥିଲ? ମୋ ମା ମତେ କେବେ ବି ଗ୍ରହଣ କରିବନି। ହେଲେ ମୁଁ କଣ କହିଥିଲି? ମୋ ମା ମତେ ସାମ୍ନାରେ ପାଇଲେ ନିଶ୍ଚୟ ଗ୍ରହଣ କରିବ। ମୁଁ ଆଜି ଜିତିଗଲି ବାପା, ଜିତିଗଲି ମୁଁ ଆଜି।
ମୁଁ ବି ଜିତିଗଲି। ତମକୁ ଦେଖିଲା ପରେ ମୋ ମନରେ ଦ୍ୱନ୍ଦ୍ୱ ଥିଲା, ସତରେ ତମେ କିଏ? ତମେ ଯେ ଆମର ବନ୍ଧୁ, ଏ କଥାକୁ ମୁଁ ଆଦୌ ବିଶ୍ୱାସ କରୁନଥିଲି। ମତେ ଲାଗୁଥିଲା ତମେ ଆମର ଆହୁରି ନିଜର, ଆହୁରି ଆପଣାର। ତମେ ମୋ ବୋଉର ପ୍ରଥମ ସନ୍ତାନ, ଏଇ କଥା ମୁଁ ଯୋଉ ମୁହୂର୍ତ୍ତରୁ ଜାଣିଲି, ସେଇ ମୁହୂର୍ତ୍ତରେ ମୁଁ ତମ ପିଲାଦିନକୁ ମନେ ପକାଉଥିଲି। ମା ବିନା ପିଲାମାନେ କେମିତି ବଞ୍ଚିଛନ୍ତି ଏ ଦୁନିଆରେ?
ପିଲାକୁ ଛାଡ଼ି ମା ବି ବହୁତ କଷ୍ଟ ପାଏ।
ମୋ ପୁଅ ଖାଇସାରିଲା ପରେ ଆମେ ଏଠୁ ଚାଲିଯିବୁ ଗୀତାଞ୍ଜଳି। ତମକୁ କଷ୍ଟ ଦେବାକୁ ଆମେ ଆଉ ଏଠି ରହିବୁନି।
ଖୁଆଇଦିଅ ମା, ଖୁଆଇଦିଅ ମତେ।
ନାଇଁ, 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 ନାଇଁ। ସେମିତି କେମିତି ହବ ବୋଉ? ତୁ ଦେଉ ଭାଇଙ୍କୁ ଗୀତ ଗାଇ ଖୁଆଇଦେବୁ। ତୁ ଆଜି ବି ଯେମିତି ମତେ ଖୁଆଇଦେଲା ବେଳେ ଗୀତ ଗାଉ। ତା ଛଡା ତାଙ୍କର କଣ ମା ପାଖରୁ ଗୀତ ଶୁଣିବାର ଅଧିକାର ନାହିଁ? ମା କେମିତି ତା ପିଲାମାନଙ୍କୁ ଖୁଆଇଦେଲା ବେଳେ ଗୀତ ଗାଇ ଖୁଆଇଦିଏ, ସେ ତ ଜାଣିନଥିବେ। ତୁ ଏବେ ତାକୁ ଖୁଆଇଦେ।
ବହୁତ ବଢିଆ ଗୀତ ଗାଏ ତୋ ମା। ସେଇ 6 ମାସ କାଳ ତୋ ପାଇଁ ସେ ଗୀତ ଗାଉଥିବ, କୋଳ ଝୁଲଣାରେ ଝୁଲଉଥିବା, ଆଉ ମୁଁ ତା ଗୀତକୁ କାନ ଡେରି ଶୁଣୁଥିବି।
ଖୁଆଇଦିଅ ମା, ମତେ ଗୀତ ଗାଇ ଗାଇ ଖୁଆଇଦିଅ।
ଭଲ ଲାଗୁଛି ନା? ମା ହାତ ଖାଇବା ଭଲ ଲାଗୁଛି ନା? ଶୁଣ, ମା ହାତରେ ଅମୃତ ଅଛି। ମା ହାତ ବାଜିଲେ ସବୁ ଖାଇବା ଅମୃତ ହେଇଯାଏ।
ମା।
ଯା, ଯା, ଯା।
ମା, ମୁଁ ଟିକେ ତମ କୋଳରେ ବସି ଖାଇବି। ଆସ ମା, ଆସ। ମା, ମୁଁ ଟିକେ ତମ କୋଳରେ ଶୋଇବି।
ଗୀତାଞ୍ଜଳି ତମ ପୁରୁଣା ଲୁଗାକୁ ତଳେ ପାରି ଦେଇ ସବୁବେଳେ ଶୋଇପଡେ ଆଉ ମତେ ପଚାରୁଥାଏ, ବାପା, ମା କୋଳରେ ସବୁଠାରୁ ବେଶୀ ସୁଖ ଥାଏ ନା?
ଅଙ୍କଲ, ସେ କଥା ମୋଠୁ ଅଧିକା କିଏ ଜାଣିଛି? ବୋଉ, ତୁ ସେଇଠି ବସ, ତୋ କୋଳରେ ଦେଉ ଭାଇ ଟିକେ ଶୋଇପଡ଼ିବେ। ଚାଲ, ଆସିଲୁ। ଏଇଥର ଗୀତ ଗା, ଗାଉନୁ।
କଣ ହେଇଛି? ଆରେ, ମା ଚଣ୍ଡ ପିଲାଟା।
ଅନେକ ଦିନ ହେଲା ମାର ସ୍ନେହ ମମତା ପାଇନି। ଆଜି ଯଦି ମାର ସ୍ନେହ ମମତା ପାଇ ମା କୋଳରେ ଟିକେ ଶୋଇଛି, ତାକୁ ଶାନ୍ତିରେ ଶୋଇବାକୁ ଦିଅ। ଉଠ ମା। ସତରେ କଣ ମୋ ପୁଅ ଶୋଇ ପଡ଼ିଲା ନା କଣ?
ଡାକୁନି ତାକୁ, ସେ ଶୋଇଥାଉ, ସିଏ ଆଉ ଉଠିବନି।
ଉଠିବନି ମାନେ? ତାମାନେ ତମେ କଣ ମୋ ପୁଅକୁ ବିଷ ଦେଇଦେଲ?
ବିଷ ଦେଇ ଦେଇଛି ତାକୁ ମୁଁ। ବିଷ ମାରିଦେଲି ତାକୁ, ବିଷ ଦେଇକି ହେଲା। ତାରି ପାଇଁ ମୋ ସଂସାର ବୁଡ଼ିଯିବାକୁ ବସିଛି।
ତମେ ତାକୁ ବିଷ ଦେଇଦେଇଛ? ଏ ବୋଉ, ତୁ କାହିଁକି ବିଷ ଦେଲୁ?
କଣ ପାଇଁ ମୋ ପୁଅକୁ ବିଷ ଦେଲ ତମେ? କଣ ପାଇଁ ତମେ ତାକୁ ବିଷ ଦେଲ?
କାହିଁକି ବିଷ ଦେଲୁ ତୁ?
ପାଇଁ ମୋ ପୁଅକୁ ବିଷ ଦେଲ ତମେ?
ବୋଉ, କଣ ହେଇଛି? ଅଙ୍କଲ ଏମିତି ପାଟି କରୁଛନ୍ତି କାହିଁକି?
ଓ
ତୁ ମଲୁନି?
କଣ ହେଇଛି?
ଦେବୁ ଭାଇ, ମୁଁ ଟିକେ ଆଗରୁ କହୁନଥିଲି, ମା ହାତରେ ଅମୃତ ଅଛି, ଆଉ ମା ହାତ ବାଜିଲେ ସବୁ ଖାଇବା ଅମୃତ ହେଇଯାଏ ଆଉ ବିଷ ବି ଅମୃତ ହେଇଯାଏ।
ସେ ବିଷଟା ଆପଣଙ୍କ ପୁଅ ମନୁ ପେଟରେ ମା। ମା, ମୁଁ ନା ଆପଣଙ୍କ ସାଙ୍ଗରେ ଗୋଟେ ହାଲକା ଦୁଷ୍ଟାମିଟେ କରିଦେଇଛି। ଆପଣ ଏଇ ଟିକେ ଆଗରୁ ଯୋଉ କ୍ଷୀର ଗ୍ଲାସ ଆଣିକି ମନୁକୁ ପିଇବାକୁ ଦେଲେ, ସେଇ କ୍ଷୀର ଗ୍ଲାସରେ ନା ମୁଁ ବିଷ ମିଶେଇ ଦେଇଛି।
ମନୁ।
ମା, ଆପଣ ରଖିଥିବା ବିଷ ଶିଶି ଜାଗାରେ ମୁଁ ଆସ୍ତେ କ୍ଷୀର ଦେଇ ମଲ୍ଟିଭିଟାମିନ୍ ସିରପ ରଖିଦେଇଥିଲି। ଏ କିଛି ଦିନ ହବ ଆପଣଙ୍କ ଉପରେ ଆଉ ଦେବୁ ଉପରେ ମୁଁ ଖୁବ୍ କଡ଼ା ନଜର ରଖିଛି। ଆପଣ ଯଦି ମୋ ଦେବୁକୁ ମାରିଦେବେ, ଏ କଥାଟା ଆପଣ ବିଷ ଶିଶି କିଣିବା ଦିନଠୁ ମୁଁ ଜାଣିଥିଲି। ରେ ମନୁ, ତମେ କଣ ଏମିତି ମୁହଁ ମାରିକି ଛଟପଟ ହଉଥିଲ ନା କଣ? ତମେ କଣ ଏଯାଏଁ ମରୁନ?
ମୁଁ ତାକୁ ମେଡିକାଲ ନାଇଁ ବାବା, ମତେ ମେଡିକାଲ ଦରକାର ନାହିଁ। ଅନ୍ୟ ବର୍ଷ ଭିତରୁ ଜଣୁ ତ କାହାକୁ ମରିବାକୁ ପଡିବ ନା। ସବୁ ମହାଭାରତରେ ଖାଲି କଣ କର୍ଣ୍ଣ ମରୁଥିବେ? ଅର୍ଜୁନ ମଲେ ତ କୁନ୍ତି ମାନେ ଅନୁଭବ କରିବେ କିଏ ଲୁଚେଇ ଲୁଚେଇ ପ୍ରେମ କଲେ କର୍ଣ୍ଣମାନଙ୍କୁ ପରିସ୍ଥିତି କଣ ହୁଏ। ମନ ଭାଇ, ତମେ ହଉଛ କର୍ଣ୍ଣ, ମୁଁ ହଉଛି ଅର୍ଜୁନ। ତମେ ହଉଛ ଅର୍ଜୁନ। ମାରିଦେଲୁ, ମାରିଦେଲୁ ମୋ ପୁଅକୁ। ହଁ।
ବାପା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ କଣ କହୁଛନ୍ତି, ମୋ ଶାଶୁ ମା ଭଳି ହେଇଥାନ୍ତି ନା କଣ? ଶାଶୁ ମା ଯେମିତି ଗୋଟାଏ ଘରେ ଗୋଟାଏ ଜାଗାରେ ଦି ଦି ଜଣ ସ୍ୱାମୀକି ରଖି ଏଠି ସୁଖରେ ସଂସାର କରୁଥିଲେ, ମୁଁ କଣ ସେମିତି କରିଥାନ୍ତି? ନା, ମୁଁ ସେ ବେକାରିଆ କାମ ଜମା କରିପାରିବିନି। ଶାଶୁ ମା ଯଦି ସେଇଦିନ ଦେବୁ ଆଉ ମାୟାଧର ଅଙ୍କଲକୁ ସେଇଠି ମାରିଦେଇ ଆସିଥାନ୍ତେ, ତାହେଲେ ଆଜି କଣ ତାଙ୍କୁ ଏମିତି ବାଘ ମୁହଁରେ ପଡ଼ିବାକୁ ପଡ଼ିଥାନ୍ତା? ଏବେ ତ ମୁଁ ଆଉ ମୋ ଦେବୁ ଆଉ ମୋ ସୁନ୍ଦର ପୃଥିବୀ, ବ୍ୟୁଟିଫୁଲ ୱାର୍ଲଡ। ସରି ସରି, ହଁ, ମୁଁ ନା ମନୁ ପାଇଁ ଦି ଚାରିପଟ ଚୁଡ଼ି ପିନ୍ଧେଇଛି। ଏଗୁଡ଼ା ତ ସବୁ ସୁନା ନା, ଆମେରିକା ଗଲାବେଳେ ଏଗୁଡ଼ା ସବୁ ଖୋଲିକିରି ଭ୍ୟାନିଟି ରଖିଦେବି। ହଁ, ଆରେ ଆରେ ଦେବୁ, ହଁ, ଆରେ ମୁଁ ତ ଭାବିଲି ମୁଁ କେବଳ ରେଡି ହବାକୁ ଯିବି ବୋଲି, ତମେ ତ ଏକଦମ ରେଡି ହେଇକି ଚକାଚକ ହେଇକି ଠିଆ ହେଇଛ। ଦେଖୁନା।
ଆମ ରାସ୍ତା ମୁଁ ପୁରା କ୍ଲିୟର କରିଦେଇଛି। ଏବେ ଆମେ ଆମେରିକା ଫୁଲକିନା ଉଡ଼ିଯିବା। ଚାଲ ନା, ଆମେ ଆମେରିକାରେ ସେଟେଲ ହେଇଯାଇ ଏଠି ଜମା କିଏ ଅଛି କହିଲେ? ଆସୁନ ଶୀଘ୍ର।
ଆମେ ଦି ଜଣ ଗୋଟେ ମା ପେଟର ଭାଇ। ମୁଁ ବଡ, ସିଏ ସାନ। ଦି ଜଣକୁ ଭଲ ପାଇଲୁ, ଠିକ ଥିଲା। ଜଣକୁ ବାହାରିଲୁ, କଥା ସରିଲା। ହିସାବରେ ମୁଁ ତ ଦେଢ଼ଶୁର, ଦେଢ଼ଶୁରକୁ ଛୁଇଁବା ପାପ।
ଶୁଣ, ଅନେକ ବଡ଼ ବଡ଼ ଘଟଣାର ସମସ୍ୟାର ସମାଧାନ ମୁଁ କରିଛି। ହେଲେ ଆଜି ମୋ ଜୀବନର ଗୋଟେ ବଡ଼ ସମସ୍ୟାକୁ ମୁଁ ଠିକ ଭାବରେ ସମାଧାନ କରିବି। ତମେ, ତମ ପୁଅ ଦେବୁ ଆଉ ତମ ସ୍ୱାମୀ ମାୟାଧର, ତମ ପରିବାର ବାବଦରେ ମୁଁ ଅନେକ ଆଗରୁ ଜାଣି ସାରିଥିଲି। ଆମ ବାହାଘର ମଧ୍ୟସ୍ଥି ଜଗବନ୍ଧୁ ଏସବୁ କଥା ମତେ ଜଣେଇ ସାରିଥିଲା। ମୁଁ ତୁମକୁ ଜଣାଉନଥିଲି, କାହିଁକି ନା ତମେ ମନ ଦୁଃଖ କରିବ। କିନ୍ତୁ ଏବେ ମୁଁ ଗୋଟେ ଦୃଢ ନିଷ୍ପତ୍ତି ନେବି।
ନିଅ ନିଷ୍ପତ୍ତି, ତୁମ ମନକୁ ଯାହା ଆସୁଛି ତୁମେ ସେ ନିଷ୍ପତ୍ତି ନିଅ, କିନ୍ତୁ ପ୍ରଥମେ ତୁମେ ମତେ ଏଇଠି ମୋ ତଣ୍ଟି ଚିପି ମାରିଦିଅ। ମୁଁ ମରିବାକୁ ଯାଉଛି, କିନ୍ତୁ ମନୁ ବିନା ଗୋଟିଏ ମୁହୂର୍ତ୍ତ।
ମୋ ନିଷ୍ପତ୍ତି ହେଲା, ଏବେ ତମେ ତମ ପୁଅ ଦେବୁ ଆଉ ମାୟାଧରଙ୍କ ହାତ ଧରି ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ, ଚାଲିଯାଅ, ଏ ଘର ଛାଡି ଚାଲିଯାଅ। ତମେ ଗଲା ପରେ ମୋ ପୁଅର ଶବ ସଂସ୍କାର କରିବି। ଯାଅ, ଯାଅ କହୁଛି, ଯାଅ।
କେବେ ପ୍ରେମ ହୁଏ, କେବେ ଭୁଲି ଯାଏ, କିଏ ସେ ଜାଣିଛି। ସବୁରି ମୁହଁରେ ଗୋଟିଏ ଉତ୍ତର, ସବୁରି ମୁହଁରେ ଗୋଟିଏ ଉତ୍ତର। ଭୁଲିଗଲା ପରେ ଭଲରେ ଅଛି ମୁଁ, ଭୁଲିଗଲା ପରେ ଭଲରେ